ତେବେ ଦର୍ଶକ ବନ୍ଧୁ, ତାଲିବାନର ରୁଷ ଏବଂ ଆମେରିକା ଯାହା କରିପାରିଲେ ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଝଟକାରେ କରି ଦେଖାଇ ଦେଇଛନ୍ତି। ଏହାକୁ ଦେଖି ବିଳିବିଳେଇଲା ପାକିସ୍ତାନ। ରୁଷ, ତାଲିବାନ ଓ ଭାରତ ବ୍ୟତୀତ ମସ୍କୋ ବୈଠକରେ ଚୀନ, ପାକିସ୍ତାନ ଓ ଇରାନ ମଧ୍ୟ ସାମିଲ ହୋଇଛନ୍ତି। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନ ଉପରେ ମସ୍କୋ ବୈଠକର ଏହା ପ୍ରଥମ ସଂସ୍କରଣ ହେବ ବୋଲି ଜଣାପଡ଼ିଛି। ତେବେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆସନ୍ତା ସପ୍ତାହରେ ତାଲିବାନ ସହ ଜଡ଼ିତ ଏକ ବୈଠକରେ ଭାରତ ସାମିଲ ହେବ। ଏହି ବୈଠକ ରୁଷ ଦ୍ୱାରା ଆୟୋଜିତ ହେଉଛି। ଏହା ସହ ଗତ ଅକ୍ଟୋବର 20ରେ ଆଫଗାନିସ୍ତାନ ଉପରେ ମସ୍କୋ ଡ୍ରାଫ୍ଟ ବୈଠକରେ ହୋଇଥିବା ତାଲିବାନର ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିବେ ବୋଲି ରୁଷ ଗତ ଗୁରୁବାର ଦିନ ଏହା କହିଛି। ଏହି ବୈଠକରେ ଭାରତ ମଧ୍ୟ ଭାଗ ନେବାକୁ ଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଗତ ଅକ୍ଟୋବର 20ରେ ଆଫଗାନିସ୍ତାନ ଉପରେ ମସ୍କୋ ଡ୍ରାଫ୍ଟ ବୈଠକରେ ସାମିଲ ହେବାକୁ ଆମନ୍ତ୍ରଣ ପତ୍ର ପାଇଥିଲେ, ଯାହାକି ସେମାନଙ୍କୁ ଭାଗ ନେବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ତେବେ ରୁଷ, ତାଲିବାନ ଓ ଭାରତ ବ୍ୟତୀତ ମସ୍କୋ ବୈଠକରେ ଚୀନ, ପାକିସ୍ତାନ ଓ ଇରାନ ମଧ୍ୟ ସାମିଲ ହୋଇଥିଲେ। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନ ଉପରେ ମସ୍କୋ ବୈଠକର ଏହା ପ୍ରଥମ ସଂସ୍କରଣ ହୋଇଥିଲା। ତେବେ ବିଶ୍ୱାସ କରାଯାଏ ଯେ ରୁଷର ରାଜଧାନୀରେ ହେବାକୁ ଯାଉଥିବା ଏହି ବୈଠକ ଆନୁଷ୍ଠାନିକ ଭାବେ ଭାରତ ଓ ତାଲିବାନ ପରସ୍ପରକୁ ସାମ୍ନା କରିବେ। ଯଦି ଏହା ଘଟେ, କାବୁଲକୁ କବ୍ଜା କରିବା ପରେ ତାଲିବାନ ସହିତ ଏହା ଭାରତର ପ୍ରଥମ ଆନୁଷ୍ଠାନିକ ବୈଠକ ହେବ ବୋଲି ଜଣାପଡ଼ିଛି। ସୂଚନା ପାଇଁ କହି ରଖୁଛୁ ଯେ ମସ୍କୋ ବୈଠକ ପରେ ରୁଷ ମଧ୍ୟ ଟ୍ରାଇକା ପ୍ଲସ୍ ରୁଷ, ଆମେରିକା, ଚୀନ ଏବଂ ପାକିସ୍ତାନର ଏହି ବୈଠକ ଡକାଇ ଆଫଗାନିସ୍ତାନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛି। ରୁଷର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ରଙ୍କ ଅନୁଯାୟୀ ଆଫଗାନିସ୍ତାନରେ ଦେଶ ଆଇଏସ୍ କାର୍ଯ୍ୟକଳାପକୁ ନେଇ ମଧ୍ୟ ମସ୍କୋ ଚିନ୍ତିତ। ତେବେ କଥାବାର୍ତ୍ତାର ମସ୍କୋ ଫର୍ମାଟରେ ଆଫଗାନିସ୍ତାନରେ ବଢ଼ୁଥିବା ଆତଙ୍କବାଦ ପ୍ରତି ବିପଦ ଉପରେ ଧ୍ୟାନ ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗତ ମାସରେ ଅନୁଷ୍ଠିତ ହୋଇଥିବା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ନେତୃତ୍ୱରେ ଆଫଗାନିସ୍ତାନ ପ୍ରସଙ୍ଗରେ ପ୍ରଥମ ଭାରତ ରୁଷ ଉଚ୍ଚ ସ୍ତରୀୟ ମେକାନିଜିମ୍ ବୈଠକରେ ଏହି ପ୍ରସଙ୍ଗଟି ମୁଖ୍ୟ ଭୂମିକା ଭାବରେ ଗ୍ରହଣ କରିଥିଲା। ଆଫଗାନିସ୍ତାନରେ ସୁରକ୍ଷା ବିପଦକୁ ନେଇ ଉଭୟ ପକ୍ଷ ସମନ୍ୱୟ ରକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ ସେମାନଙ୍କ ଗୁପ୍ତଚର ଏଜେନ୍ସି ଏବଂ ବାହିନୀ ମଧ୍ୟରେ ସହଯୋଗ ବୃଦ୍ଧି କରିବାକୁ ସହମତ ହୋଇଥିଲେ। ରୁଷ, ତାଲିବାନ ଓ ଭାରତ ବ୍ୟତୀତ ମସ୍କୋ ବୈଠକରେ ଚୀନ, ପାକିସ୍ତାନ ଓ ଇରାନ ମଧ୍ୟ ସାମିଲ ହେଉଛନ୍ତି। ତେବେ ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନ ଉପରେ ମସ୍କୋ ବୈଠକର ଏହା ପ୍ରଥମ ସଂସ୍କରଣ ହେବ ବୋଲି ଯାହା ସୂଚନା ମିଳିଛି। ବୈଦେଶିକ ମନ୍ତ୍ରଣାଳୟ ପୁଣି କହିଛି ଯେ ଆସନ୍ତା ସପ୍ତାହରେ ତାଲିବାନ ସହ ଜଡ଼ିତ ଏକ ବୈଠକରେ ଭାରତ ସାମିଲ ହେବ। ଏହି ବୈଠକ ରୁଷ ଦ୍ୱାରା ଆୟୋଜିତ ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଅକ୍ଟୋବର 20ରେ ଆଫଗାନିସ୍ତାନ ଉପରେ ମସ୍କୋ ଡ୍ରାଫ୍ଟ ବୈଠକରେ ତାଲିବାନର ପ୍ରତିନିଧିକୁ ଆମନ୍ତ୍ରଣ କରିଥିଲା ବୋଲି ଯାହା କୁହାଯାଇଥିଲା। ଏହି ବୈଠକରେ ଭାରତ ମଧ୍ୟ ଭାଗ ନେଇଥିବା ସୂଚନା ମିଳିଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ପୁଣି କହିଛନ୍ତି ଯେ ଅକ୍ଟୋବର 20ରେ ଆଫଗାନିସ୍ତାନ ଉପରେ ମସ୍କୋ ଡ୍ରାଫ୍ଟ ବୈଠକରେ ସାମିଲ ହେବାକୁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା ଏବଂ ଏଥିରେ ଏହା ସହ ଭାରତକୁ ଭାଗ ନେବାକୁ ମଧ୍ୟ ଆମନ୍ତ୍ରଣ କରିଥିଲେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।